ଏବେ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସୁଯୋଗ ଆଣିଦେଇଛି ବାରିପଦା ପୌରପାଳିକା। ଯୋଗେଇ ଦେଇଛି ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ି, ଯାହା ଦି ପଇସା ରୋଜଗାରର ସୁଯୋଗ ଦେଇଛି ଏହି କିନ୍ନରମାନଙ୍କୁ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ବାରିପଦା ପୌର ପରିଷଦର ଏହି ଅଭିନବ ପ୍ରୟାସ ଏବଂ କିନ୍ନରମାନଙ୍କ ମୁହଁରେ ହସ ଖେଳାଇଛି। ସହରକୁ ସ୍ୱଚ୍ଛ ରଖିବା ସହ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଶୁଭାରମ୍ଭ ହୋଇଛି ଏହି ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ି। ବାରିପଦା ପୌର ପରିଷଦ ପକ୍ଷରୁ ସହରକୁ ସ୍ୱଚ୍ଛ ରଖିବାକୁ ନୂତନ ଭାବେ 7ଟି ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଗାଡ଼ିଗୁଡ଼ିକ ସହରର ସମସ୍ତ ଅଞ୍ଚଳକୁ ଯାଇ ଘର ଘର ବୁଲି ଅଳିଆ ସଂଗ୍ରହ କରି ମଇଳା ଖାଦାନକୁ ଆଣିବେ। ଆଉ ପ୍ରଶାସନ ପକ୍ଷରୁ ଏହି ଦାୟିତ୍ୱ ମିଳିଛି କିନ୍ନରମାନଙ୍କୁ। ପ୍ରଥମ ପର୍ଯ୍ୟାୟର 7ଟି ଗାଡ଼ି ଚାଲୁଥିବା ବେଳେ ଆଗକୁ ଏହି ସଂଖ୍ୟା ବୃଦ୍ଧି କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।